ସାରା ରାଜ୍ୟରେ ଏବେ କ୍ରିକେଟ କ୍ରେଜ୍। ଆସନ୍ତାକାଲି ବାରବାଟୀରେ ମୁହାଁମୁହିଁ ହେବେ ଭାରତ ଏବଂ ଇଂଲଣ୍ଡ। ମ୍ୟାଚ୍ ପୂର୍ବରୁ ଆଜି ଭାରତୀୟ ଖେଳାଳିମାନେ ବାରବାଟୀ ଷ୍ଟାଡିୟମକୁ ଯାଇକି ଅଭ୍ୟାସ କରିଛନ୍ତି। ଆଉ ଅଭ୍ୟାସ ସମୟରେ ଭାରତୀୟ ଖେଳାଳିଙ୍କୁ ନେଟ୍ସରେ ବୋଲିଂ କରିଛନ୍ତି କିଛି ଓଡ଼ିଆ ବୋଲର। ଯେଉଁ ଓଡ଼ିଶା ରଣଜୀ ଟିମ୍ର କିଛି ଖେଳାଳି ଭାରତୀୟ ବ୍ୟାଟରଙ୍କୁ ଆଜି ନେଟ୍ସରେ ବୋଲିଂ କରିଛନ୍ତି। ଓଡ଼ିଆ ବୋଲର ବାଦଲ ରୋହିତ ଶର୍ମାଙ୍କୁ ନେଟ୍ସରେ ବୋଲ୍ଡ କରିଥିବା ବେଳେ ବଣ୍ଟି କୁଲଦୀପ ଯାଦବଙ୍କୁ କଟ୍ ଆଣ୍ଡ ବୋଲ୍ଡ କରିଛନ୍ତି। ନେଟ୍ସରେ ଭାରତୀୟ ଖେଳାଳିଙ୍କୁ ବୋଲିଂ ସମୟରେ ଅଭିଜ୍ଞତା କେମିତି ଥିଲା, ତାହା କ୍ୟାମେରା ସାମ୍ନାରେ ବଖାଣିଛନ୍ତି ଓଡ଼ିଆ ଖେଳାଳି।
ଏବେ ଚାରିଆଡ଼େ କ୍ରିକେଟ ଫିଭର, କାହିଁକି ନା ଆସନ୍ତାକାଲି ବାରବାଟୀରେ ଭାରତ ଆଉ ଇଂଲଣ୍ଡର ମହା ମୁକାବିଲା ହେବା ପାଇଁ ଯାଉଛି। ଉଭୟ ଦଳ ଭୁବନେଶ୍ୱରରେ ଅଛନ୍ତି। ଆମ ସହିତ ଏମିତି ଦୁଇ ଜଣ ଖେଳାଳି ଅଛନ୍ତି, ଯେଉଁମାନେ ଏବେ ଭାରତୀୟ ଦଳର ନାମୀ ଦାମୀ ବ୍ୟାଟ୍ସମ୍ୟାନ୍, ଯେଉଁମାନଙ୍କ ନାଁ ଯେତେ ବଡ଼, ସେମାନଙ୍କର ଖେଳ ମଧ୍ୟ ସେତିକି ଦମଦାର। ସେମାନଙ୍କୁ ଏବେ ନେଟ୍ରେ ବୋଲିଂ କରିକି ଆସୁଛନ୍ତି। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ବାଦଲ ଭାଇ, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି।
Thank you, thank you ଭାଇ।
ରୋହିତ ଶର୍ମାକୁ ନେଟ୍ରେ ବୋଲ୍ଡ କରିକି ଆସୁଛନ୍ତି, ଏକ୍ସପିରିଏନ୍ସ କେମିତି ଥିଲା?
ହଁ, ବଢ଼ିଆ ଲାଗିଲା। ଯାଅ, ଫାଷ୍ଟ ତ ମୁଁ thank you ଓସିଏକୁ thank you କହିବି, ଯାହାକୁ ଆମକୁ ଆଲାଉ କରିଥିବାରୁ, ଆମକୁ ଡାକିଥିବାରୁ ବହୁତ ବହୁତ ଧନ୍ୟବାଦ ଓସିଏକୁ।
ରୋହିତ ଶର୍ମାକୁ ଆଉଟ୍ କଲା ପରେ ରୋହିତ ଶର୍ମା କିଛି କହିଲେନି?
ରୋହିତ ଶର୍ମାକୁ ମୁଁ କହିଲି, ରୋହିତ ଶର୍ମା ଆଉଟ୍ କଲା ପରେ, ଯେତେବେଳେ ସେ ବ୍ୟାଟିଂ ସାରିକି ଗଲା ପରେ ମୁଁ କହିଲି, "भैया, भैया, फोटो चाहिए भाई, फोटो चाहिए, मैं आपको बोल्ड किया था, बोल्ड किया था।" କହିଲା, "ठीक है, ठीक है, आ जाओ, आ जाओ।" मैं କି ଏଇ କଥା ହିଁ କହିଲା ଖାଲି।
ଓଡ଼ିଶା ଦଳରୁ ଅନେକ ମ୍ୟାଚ୍ ଖେଳିଛ, ବାହାରୁ ଖେଳିବାକୁ ଯାଇଛ। ଯେତେବେଳେ ଇଣ୍ଡିଆନ୍ ପ୍ଲେୟାର ଆସନ୍ତି, ସେମାନଙ୍କୁ ବୋଲିଂ କରିବା ନେଟ୍ରେ କେତେ ଟଫ୍ ଲାଗେ, କେତେ ନର୍ଭସ୍ ଲାଗେ କିମ୍ବା ଏକ୍ସାଇଟେଡ୍ ଥାଅ?
ନାଇଁ, ଆଗରୁ ମୁଁ ଦୁଇ ତିନି ଥର ନେଟ୍ସରେ ବୋଲିଂ କରିଛି। ଧୋନି, ବିରାଟ କୋହଲି ଆଗରୁ ବୋଲିଂ କରିଥିଲି, ତ ମୋତେ ସେମିତି କିଛି ଲାଗିଲାନି ଆକ୍ଚୁଆଲି, ଆରାମସେ ବୋଲିଂ କଲି।
ଆମ ସହିତ ଆଉ ଜଣେ ଖେଳାଳି ମଧ୍ୟ ଅଛନ୍ତି। କେ ଏଲ୍ ରାହୁଲ, ରିଷଭ ପନ୍ତ, କୁଲଦୀପ ଯାଦବ, କ'ଣ କହିଲେ ବୋଲିଂ ଦେଖିକି?
ଭଲ ବୋଲିଂ କହିଲେ, ତାଙ୍କୁ ଭଲ ପଡ଼ିଲା ଯେ ଫାର୍ଷ୍ଟ ଟାଇମ୍ ବୋଲିଂ କଲି ତ।
ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଭଲ ଥିଲା। ଫାର୍ଷ୍ଟ ଟାଇମ୍ ନର୍ଭସ୍ ଟିକେ ଲାଗିଲା, ଭଲ ବୋଲିଂ କଲା, ଭଲ ଲାଗିଲା। କୁଲଦୀପ ଯାଦବକୁ ଆଉଟ୍ କରିଥିଲି, ଭଲ ଲାଗିଲା।
କୁଲଦୀପ ଯାଦବକୁ ଆଉଟ୍ କଲେ?
କଟ୍ ବିହାଇଣ୍ଡ।
ଏତେ ଯେଉଁ ସବୁ ନା ଆମେ ଟିଭି ପରଦାରେ ଦେଖୁ, ଖବରକାଗଜ ଦେଖୁ, ଯେତେବେଳେ ତାକୁ ଅତି ନିକଟରେ ପାଇଲେ, କେଉଁଠି ନା କେଉଁଠି ଯେତେବେଳେ ଖେଳ ଆରମ୍ଭ କରୁଥିବେ, ନିଜକୁ ବି ଲାଗିଥିବ ନା ମୁଁ ବି ଦିନେ ଇଣ୍ଡିଆ ପାଇଁ ଖେଳିବି, ଏମାନଙ୍କ ସହିତ ଖେଳିବି। ଆଜି ସେଇ ପ୍ଲେୟାରମାନଙ୍କୁ ଏତେ ପାଖରେ ପାଇକି ନେଟ୍ରେ ପ୍ରାକ୍ଟିସ୍ କଲାବେଳକୁ, ଆପଣ ତାକୁ ପ୍ରାକ୍ଟିସ୍ କରୁଛନ୍ତି, କ'ଣ ଲାଗୁଥିଲା, ମନ ଭିତରେ ଚାଲିଥିଲା କ'ଣ?
ବହୁତ ଭଲ ଲାଗିଲା। ବିରାଟ କୋହଲିକୁ ତ ଦେଖିଲି, ବହୁତ ଭଲ ଲାଗିଲା, କାରଣ ତା ପାଇଁ ମୁଁ ଖେଳ ଷ୍ଟାର୍ଟ କରିଥିଲି। ଛୋଟ ଯେତେବେଳେ ଷ୍ଟାର୍ଟ କରିଥିଲି, ବିରାଟ କୋହଲିକୁ ଦେଖିକି ଷ୍ଟାର୍ଟ କରିଥିଲି, ତ ବହୁତ ଭଲ ଲାଗିଲା ଫାର୍ଷ୍ଟ ଟାଇମ୍ ଦେଖିଲି ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ ଓଡ଼ିଶାର ସେଇ ଦୁଇ ଜଣ ପ୍ଲେୟାର, ଯେଉଁମାନେ ଆଜି ନେଟ୍ରେ ଭାରତୀୟ ଦଳର ଯେଉଁ ନାମୀ ଦାମୀ ଖେଳାଳି, ବଡ଼ ବଡ଼ ଖେଳାଳି, ତାଙ୍କୁ ବୋଲିଂ କରିକି ଆସୁଛନ୍ତି। କିଏ ରୋହିତ ଶର୍ମାକୁ ଆଉଟ୍ କରିଛନ୍ତି ତ କିଏ କୁଲଦୀପ ଯାଦବକୁ ଆଉଟ୍ କରିଛନ୍ତି। ନିଜର ଅଭିଜ୍ଞତା ରଖୁଥିଲେ ଯେ କେତେ ଏକ୍ସାଇଟେଡ଼ ଥିଲେ। ଆଉ ଜଣେ କ୍ରିକେଟ ଖେଳାଳି ଭାବରେ ଯେତେବେଳେ ଏମିତି ଗୋଟେ ମୁଭମେଣ୍ଟ ଆସେ ତାଙ୍କ ପାଇଁ, ସେମାନେ ତାକୁ କେମିତି ଏନ୍ଜୟ କରନ୍ତି, ଆଉ ଗୋଟେ ମଇଦାନରେ ଯେତେବେଳେ ନେଟ୍ରେ ବୋଲିଂ କରିବା ପାଇଁ ସୁଯୋଗ ପାଆନ୍ତି, ତାଙ୍କୁ କେତେ ଆହୁରି ଉତ୍ସାହ ବଢ଼ାଇଥାଏ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।